ଆଜ୍ଞା, ଆପଣ ପରିଚୟ?
ମୁଁ ଧନବୀର କୁମାର ଦାସ, ତାଳଚେର ରହୁଛି।
କ'ଣ ହେଇଛି ଘଟଣା ଆଜି ଆପଣ ପ୍ରେସ୍ ମିଟ୍ ଡାକିଥିଲେ?
ପ୍ରେସ୍ ମିଟ୍ ହେଇଛି, ମୋ ଶାଳୀ ରୀତା, ରଶ୍ମିତା ରାନୀ ହେଲା, ତାର ବାହାଘର 23 ଜୁନ 2023ରେ ହେଇଥିଲା। ଆଉ ବାଙ୍ଗଲୋରରେ ସେ ମାନେ ତାକୁ ମାରିଦେଲେ ନେଇକି ଏ ଯୌତୁକ ଇଏରେ ହେଲା। ଆଉ ଆମେ ଯାଇ ଆଉ
କୁହନ୍ତୁ, କ'ଣ ଆପଣଙ୍କର ହେଇଛି ଘଟଣା କୁହନ୍ତୁ, କେମିତି ଘଟଣା?
ହଁ। ଘଟଣା ହେଲା ଯେ ତାକୁ ନେଇକି ଗଲେ ସେଇଠୁ ବାଙ୍ଗଲୋର ହିଁ ତାର ଡେଥ୍ ହେଲା। ତା ଶାଶୁ ମୋତେ 16 ତାରିଖ ସନ୍ଧ୍ୟାବେଳେ ମୋତେ ଫୋନ୍ କଲେ ରାତି 12:30ରେ ଯେ ଆସ ଆଉ ତମ ଯେଉଁ ଶାଳୀ ସେ କ'ଣ ମେଡ଼ିକାଲ ଆଡ଼ମିଟ୍ ଅଛି, ତା ମୋ ପୁଅ ସେନ୍ସଲେସ୍ ହେଇଯାଉଛି। ତା ସାଙ୍ଗ ମୋତେ ଫୋନ୍ କଲା ଯେ ସେ ଆଡ଼ମିଟ୍ ଅଛି କହିକି। ତ ମୁଁ କହିଲି ନାଇଁ, ମୁଁ ତ ଥାର୍ଡ଼ ପାର୍ଟି, ମୁଁ କାହିଁକି ଇଏ କରିବି, ତାଙ୍କ ପୁଅମାନଙ୍କୁ କୁହନ୍ତୁ ନା ଆପଣ କୁହନ୍ତୁ ପୁଅକୁ ଆଉ ତମେ ଚାଲ କହିକି। ତାପରେ ମୁଁ ମୋ ଶଳାକୁ ଫୋନ୍ କଲି, ଭଦ୍ରକ ରହୁଛି, ତାକୁ ଫୋନ୍ କଲି ତମେ ଆସ ଆଉ ମୁଁ ଇଆଡ଼ୁ ଭୁବନେଶ୍ୱର ଯାଉଛି। ମୁଁ ତାଳଚେରରୁ ଭୁବନେଶ୍ୱର ପଳେଇଲି। ସନ୍ଧ୍ୟାବେଳେ ରାତିରେ ହିଁ ମୋ ଶଳା ରାଉରକେଲାରୁ ବାହାରିଲା ୟା ପାଇଁ, ଭୁବନେଶ୍ୱର ପାଇଁ। ଫାର୍ଷ୍ଟ ଫ୍ଲାଇଟ୍ରେ ମୁଁ ବାଙ୍ଗଲୋର ଗଲି। ତା ଶାଶୁ ବି ମୋ ସାଙ୍ଗରେ ଗଲେ, ସେ ଝିଅର ଶାଶୁ ବି ମୋ ସାଙ୍ଗରେ ଗଲେ। ଦୁଇ ଜଣ ବାଟରେ ତାଙ୍କୁ ପଚାରିଲି କ'ଣ ହେଇଛି, ନା ନାଇଁ ସେ ଝଗଡ଼ା ହେଇକି ତାଙ୍କର ବୋଧେ ମାରପିଟ ହେଇଛନ୍ତି, ସେ ଆଡ଼ମିଟ୍ ଅଛି। ମୁଁ କହିଲି ନାଇଁ, କ'ଣ କିଛି ବିଷ ଫିଷ ଖାଇ ଦେଇଛି? ବୋଲେ ନାହିଁ, ସେମିତି ନାହିଁ, କିଛି ନାହିଁ। ତ ମୁଁ କହିଲି କ'ଣ ରସି ଫସି ଦେଇଛି? ନା ହଁ, ସେଭଳିଆ ଲାଗୁଛି। ତାପରେ ଏୟାରପୋର୍ଟ ଓହ୍ଲାଇଲା ପରେ ସେ ମୋତେ କହିଲା ଯେ ନାହିଁ, ସେ ଏକ୍ସପାୟାର କରିଯାଇଛି। ତ ତାପରେ ଥାନା ଗଲା ବେଳକୁ ଥାନାବାଲା କହିଲେ ନାଇଁ, ତାଙ୍କର ପୁଅ ଭାଇକୁ କାହାକୁ ଡାକ। ତ ତା ଭାଇ ଆସିଲା 7:30ରେ। ତାପରେ
ବାବୁ ଆରେଷ୍ଟ ହେଇନି ଏବେ?
ହଁ, ବାବୁ ଆରେଷ୍ଟ ଅଛନ୍ତି। ସେଇଦିନ ହିଁ ସେ ବଡି ନେଇକି ମାନେ ହସ୍ପିଟାଲ ଯାଇ ଦେଇଛନ୍ତି। ସେମାନେ କହିଲେ ନା ଏଟା ଡେଥ୍ ହେଇଯାଇଛି କହିକି। ତାପରେ ତାକୁ ଆରେଷ୍ଟ କଲେ। ସେ ଥାନାବାଲାକୁ ଫୋନ୍ କଲେ କି ମେଡ଼ିକାଲ ବାଲା। ପିଲାର ନାଁଟା ହେଉଛି ଗୌରୀଶଙ୍କର ଦଳାଇ। ତାଙ୍କ ବାପା ନାଁ ହେଉଛି କ'ଣ? ପ୍ରଦୀପ କୁମାର ଦଳେଇ। ତାଙ୍କ ମାଆଙ୍କର ନାଁ ହେଉଛି ସୀତାରାନୀ ଦେଇ ଦଳେଇ, ସୀତାମଣି ଦଳେଇ। ସେ ରହୁଛନ୍ତି ଭୁବନେଶ୍ୱର ୟୁନିଟ୍ 2ରେ। ସେ ତାଙ୍କ ମା ଚାକିରି କରୁଛନ୍ତି ସେକ୍ରେଟାରୀରେ, କ୍ଲାସ୍ 2 ଅଫିସର ଅଛନ୍ତି। ଆଉ ରମା ଦେବୀରେ ତାଙ୍କ ବାପା ସର୍ଭିସ୍ କରୁଥିଲେ, ସେ ରିଟାୟାର ହେଇଗଲେଣି। ଆଜ୍ଞା, ସେ ଆମକୁ ଲାଗୁଛି ସେ ମାରି ଦେଇଛନ୍ତି ତାକୁ, ସେ ଯୌତୁକ ପାଇଁ ମାରି ଦେଇଛନ୍ତି। ଅଷ୍ଟମଙ୍ଗଳାରେ ସେ ଆସିଥିଲା ଝିଅ, ସେତେବେଳେ ସେ ଶାଶୁକୁ କହିଲା ଯେ 5 ଲକ୍ଷ ଟଙ୍କା ମାଗୁଛନ୍ତି ଆଉ ତମେ ଯାହା ଦେଇଛ ସେ ସନ୍ତୁଷ୍ଟ ନାହାନ୍ତି ସେ, ଆଉ ଗୋଟେ କାର୍ ଦିଅ ଆଉ ଗୋଟେ ଫ୍ଲାଟ୍ ଦେବ ବାଙ୍ଗଲୋରରେ। ଇଏ କହିଲେ ମୋ ପାଖରେ ତ ପଇସା ଫଇସା ନାହିଁ। ଆଉ ସେ ଯେଉଁ ଗିଫ୍ଟ ପଇସା ମିଳିଥିଲା ସେଥିରୁ 1.5 ଲକ୍ଷ ଟଙ୍କା ପୁଅକୁ ଦେଲେ, ଗୋଟେ ମୁଦି ଦେଲେ। ଆଉ ତାପରେ ତ ସେ ଯାଇଛି। ଆଉ
ଏବେ କ'ଣ ଚାହୁଁନ୍ତି ଆପଣ?
ଆମେ ଚାହୁଁଛୁ ଯେମିତି ସେ ନେଇକି ତାକୁ ମାରିଛନ୍ତି, ତାକୁ ଆମକୁ ନ୍ୟାୟ ଦରକାର। କମ ସେ କମ ସେ ପିଲା ଦଣ୍ଡ ହଉ, ଦଣ୍ଡ ପାଉ ସେ। ହଁ।
ପୋଲିସର ରେସ୍ପନ୍ସ କେମିତି ଅଛି?
ପୋଲିସ ବାଲା କୋଅପରେଟ୍ କଲେନି ଆମକୁ ସେଠି। କିଏ ଜାଣେ, କହି ହଉନି। ସେ ଆମକୁ ଏତେ ଆମେ ଯେତେ ବି କଲେ ଆମକୁ କୋଅପରେଟ୍ କରୁନଥିଲେ, ତାଙ୍କୁ କୋଅପରେଟ୍ କରୁଥିଲେ ସେ ପୁଅ ଘର ଲୋକ। ହଁ, ସେ ତାର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଥିଲା ସେ ଗୋଟେ ଝିଅ ସାଙ୍ଗରେ, ସେଇଟା ଆମେ ଏଫଆଇଆର ମେନସନ୍ କରିଛୁ। ସେ ଝିଅ ନିଜେ ତା ବଡ଼ ଭଉଣୀକୁ, ମୋ ମିସେସ୍କୁ ଦେଇଥିଲା ତାର ଚାଟ୍ ଗୁଡ଼ା ସ୍କ୍ରିନସଟ୍ କରିକି, ତା ଫଟୋ। ହଁ, ସେଇଟା ମୁଁ ସେଇଠି ବାଙ୍ଗଲୋର ପୋଲିସକୁ ଦେଖେଇଲି। ସେ ତା ନାଁଟା ଲେଖୁନଥିଲେ। ତାପରେ ଯେତେବେଳେ ମୋତେ କହିଲେ ପ୍ରୁଫ୍ କ'ଣ ଅଛି, ମୁଁ କହିଲି ତା ଫଟୋ ଦେଖେଇଲି, ତା ଚାଟ୍ ଦେଖେଇଲି। ତାପରେ ସେ ଏଫଆଇଆରରେ ମେନସନ୍ କଲେ ସେ।
ଏଫଆଇଆର ମେନସନ୍ କରିଛନ୍ତି ଡାଉରି ମାଗୁଥିଲେ ବୋଲି?
ହଁ, ସେ ଡାଉରି ମାଗୁଥିଲା ନା। ଫାଷ୍ଟ ଯେତେବେଳେ ବାହାଘର ସେ ସମୟ ସେ ମାଗିନାହାନ୍ତି, କିଛି ନାହିଁ ଦରକାର, ଆମକୁ କିଛି ଦରକାର ନାହିଁ କହିଲେ। ତାପରେ ଲାଷ୍ଟରେ ଧୀରେ ଧୀରେ ସେ ତାଙ୍କର ଏଇଟା ବାହାରିଲା ଆଉ ଯେ ଆମକୁ ସବୁ ଜିନିଷ ସବୁ ଦିଆହେଇଛି, A to Z ଜିନିଷ ଦିଆହେଇଛି ତାଙ୍କୁ। ବର୍ଷର ତାଙ୍କ ରାସନ ଅନୁସାରେ ଦୁଇ ଜଣ ଯଦି ବର୍ଷେ ଖାଇବେ ସେତିକି ରାସନ ବି ଦିଆହେଇଛି। ଆଉ ସବୁ ତ ଦିଆହେଇଛି। ଆଉ ରାଉରକେଲାରେ ସେ ମନ୍ଦିରରେ ହେଇଥିଲା ବାହାଘରଟା, ତ୍ରିନାଥ ମନ୍ଦିରରେ।
ବାହାଘରଟା ରାଉରକେଲାରେ ହେଇଥିଲା?
ବାହାଘର କେତେ ଦିନ ହେଇଥିଲା?
ଆଜ୍ଞା?
ବାହାଘର କେତେ ଦିନ ହେଇଥିଲା?
45 ଡେଜ୍ ହେଇଥିଲା, 45 ଡେଜ୍ ବାହାଘରଟା।